ସବୁବେଳେ ଅନ୍ୟମାନଙ୍କ ପାଇଁ ଖାଇବା ବନେଇବା ପରେ ବେଳେବେଳେ ଇଚ୍ଛା ହୁଏ ବାହାରୁ କିଛି ଚଟପଟା ଖାଇବା ପାଇଁ। ତା ଛଡ଼ା ଡିନର୍ କରିସାରିବା ପରେ ବି ବେଳେବେଳେ ଇଚ୍ଛା ହୁଏ ବାହାରୁ ଚଟପଟା କିଛି ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ। ଷ୍ଟ୍ରିଟ୍ ଫୁଡ଼୍ ଲିଷ୍ଟରେ ମୋର ଯେଉଁଟା ସବୁଠୁ ଟପ୍ରେ ଆସେ, ସେଇଟା ହେଉଛି ଚିଲି ପଟାଟୋ। ଏବେ ତ ବହୁତ ଆଭଏଡ଼ କରୁଛୁ ବାହାରୁ ଖାଇବା। ଯେବେଠୁ ମୁଁ କ୍ଲାଉଡ଼୍ କିଚେନ୍ ଚଲେଇଲିଣି, ସେବେଠୁ ତ ମନ୍ଥଲି ହାର୍ଡ଼ଲି ଥରେ ଦୁଇଥର ଆସୁଛି ଘରକୁ ବାହାରର ଖାଇବା, ନହେଲେ ତ ପ୍ରାୟ ୱିକଲି ଦୁଇଥର ଖଣ୍ଡେ ଆସେ। କିନ୍ତୁ ଏବେ ବହୁତ କମ୍ ହେଇଯାଇଛି। ଯେବେଠୁ ମୋର କ୍ଲାଉଡ଼୍ କିଚେନ୍ ମୁଁ ଚଲେଇଲିଣି, ବାହାରୁ ଖାଇବା ବହୁତ କମ୍ କରିଦେଇଛୁ। ତ ଆସି ଶେଷରେ ପହଞ୍ଚିଗଲୁ ଚିଲି ପଟାଟୋ ଷ୍ଟଲ୍ ପାଖରେ ଆଉ ମୁଁ ଅର୍ଡ଼ର କରିଦେଲି ଗୋଟେ ଫୁଲ୍ ପ୍ଲେଟ୍ ଚିଲି ପଟାଟୋ ପାଇଁ। ଏଠି ଏଇ ଷ୍ଟଲ୍ରେ ବହୁତ ଭଲ ଚିଲି ପଟାଟୋ ବନାନ୍ତି। ଆପଣମାନେ ଯଦି ପ୍ରଥମ ଥର ମୋତେ ଦେଖୁଛନ୍ତି, ମୁଁ ଦୀପ୍ତି, ମୁଁ ନୋଇଡ଼ା ଏକ୍ସଟେନସନ୍ରେ ଚଲାଉଛି ନିଜର କ୍ଲାଉଡ଼୍ କିଚେନ୍। ଆଉ ଶେଷରେ ଆମର ଚିଲି ପଟାଟୋ ରେଡ଼ି ହେଇ ଆସିଗଲା। ତ ହଜବେଣ୍ଡ ତ ଖାଇଲେନି, ଆମେ ତିନି ଜଣ ଖାଇବା ପାଇଁ ଥିଲୁ। ଡିନର୍ ତ ପୂର୍ବରୁ କରିସାରିଥିଲୁ, ରୁଟି ସବଜି ଖାଇସାରିଥିଲୁ, ସେଥିପାଇଁ କେବଳ ଗୋଟେ ପ୍ଲେଟ୍ ହିଁ ଚିଲି ପଟାଟୋ ଅର୍ଡ଼ର କରିଥିଲି। ଆପଣମାନଙ୍କର କାହା ସହ ଏମିତି ହୁଏ? ଏମିତି ରାତିରେ କିଏ କିଏ ବାହାରକୁ ଯାଆନ୍ତି ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ ଡିନର୍ କରିସାରିବା ପରେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ।